ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ସକାଳ ହେଇଯାଇଛି, ସକାଳ 9ଟା ବାଜିଛି ବର୍ତ୍ତମାନ। ମୁଁ ଟିକେ ଚା ପିଇ ଦେଉଛି ଏବେ। ସକାଳୁ ଉଠିକି ମୋର ଗୋଟେ କାମ ଆଗ ଚା ପିଇବା। ଚା ପିଇବି। ଆପଣମାନେ କେମିତି ଅଛନ୍ତି ସାଙ୍ଗମାନେ? ଆଶା କରୁଛି ସମସ୍ତେ ଭଲରେ ଥାନ୍ତୁ, ଖୁସିରେ ଥାନ୍ତୁ। ଥଣ୍ଡା ଛାଡ଼ି ଯାଇଥିଲା, ପୁଣି ଥଣ୍ଡା ହେଇଯାଇଛି। ଥଣ୍ଡା ଟିକେ ବଢ଼ିଯାଇଥିଲା ଏଠି। ଆଜି ଘର କାମ କ'ଣ କରିବା ସବୁ ମୁଁ ଆପଣମାନଙ୍କୁ ଦେଖେଇବି। ମୁଁ କାଲି ଆଜି କ'ଣ କ'ଣ, କାଲି ତ କିଛି କରିନଥିଲି ବ୍ଲଗ୍, କାହିଁକିନା କାଲି ଇଚ୍ଛା ହେଲାନି ବ୍ଲଗ୍ କରିବାକୁ। ଆଜି ମୁଁ କ'ଣ କ'ଣ କରୁଛି ଆପଣଙ୍କୁ ଦେଖେଇବି। ମୋ ବ୍ଲଗ୍ରେ ଏମିତି ଥାନ୍ତୁ, ଜମା ବି ସ୍କିପ୍ କରିବେନି, ବ୍ଲଗ୍ ଟିକେ ଦେଖୁଥାନ୍ତୁ। ଇଏ କିଏ ଦେଖ ଫ୍ରେଣ୍ଡ, କମଳା ଭିତରେ ବସି। ସକାଳୁ ସକାଳୁ ମୁଁ କ'ଣ ଖାଉଛି ଫ୍ରେଣ୍ଡ ଦେଖନ୍ତୁ। ସକାଳୁ ଆଜି କିଛି ତିଆରି କରିନି, ରୁଟି ଥିଲା ବାବୁ। ଫ୍ରେଣ୍ଡ, ମୁଁ ସକାଳୁ କ'ଣ କରିଛି, ଟିକେ ଚା ପିଇଲି, ଆପଣମାନଙ୍କୁ ଦେଖେଇଲି। ରୋଷେଇ କଲି ଦେଖିପାରିଲିନି, କାହିଁକିନା ବାବୁ ସେ ଟାଇମ୍ରେ ମୋ ଫୋନ୍ରେ ଗେମ୍ ଖେଳୁଥିଲେ। ତ ରୋଷେଇ କରିଥିଲି ଡାଲି, ଆଳୁ କୋବି ଭଜା, ଭାତ ଆଉ ଚଣା ମଟର ରାତିରେ ଭିଜେଇ ଦେଇଥିଲି। ଗ୍ରୀନ୍ ମଟର ପିଆଜ ଲଙ୍କା ପକେଇକି ଟିକେ ଚଟପଟିଆ କରିଦେଇଥିଲି, ସିଝେଇକି ତେଲରେ ଭାଜି ଦେଇଥିଲି। ଆମେ ଖାଇଦେଲୁ ବାବୁ ମୁଁ ସେଇଆକୁ। ତ ବଢ଼ିଆ ଟେଷ୍ଟି ବି ଲାଗୁଥିଲା। ଖାଇଦେଇ ସେଇଆକୁ ଯାଉଛି କ'ଣ କାମ କରିବି। ଟିକେ ମେଡ଼ିସିନ ଖାଇଲି ଏବେ। ଯେମିତି କହୁଥିଲି, ମୁଁ ସବୁବେଳେ ମେଡ଼ିସିନ ନ ଖାଇଲେ ମୋତେ ଥଣ୍ଡା ହେଇଯାଏ। ତ ମେଡ଼ିସିନ ଖାଇସାରିଲିଣି, ତ ଏବେ କାମ ଷ୍ଟାର୍ଟ କରିବି ଯାଉଛି। କିନ୍ତୁ ଖାଇବାଟା ସକାଳ ଆଜି ବହୁତ ବଢ଼ିଆ ଲାଗୁଥିଲା, ମୋତେ ଆହୁରି ଖାଇବାକୁ ଇଚ୍ଛା ହେଉଥିଲା, କିନ୍ତୁ ଯେତିକି କରିଥିଲି ଅଳ୍ପ ହିଁ କରିଥିଲି ଆମ ଦୁଇ ଜଣଙ୍କ ପାଇଁ। ପୁରା ହେଭି ଖାଇବା ଆଉ ବହୁତ ମାନେ ପେଟରେ ଏଇଟା ହିଁ ରହିବ, ଭୋକ ଆଉ କିଛି ଲାଗିବନି। ମୁଁ ସକାଳୁ ମୋତେ ହାଲକା ଖାଇବା ଭଲ ଲାଗେ, ଟେଷ୍ଟି ଟେଷ୍ଟି ଚଟପଟିଆ ଖାଇବା ଭଲ ଲାଗେ, ପସନ୍ଦ ଲାଗେ ମୋତେ। ତ ମୋ ଶାଶୁ ଆସିବାର ଅଛନ୍ତି, ତ ଘରଟା ଟିକେ ସଜାଡ଼ି ଦେବି, ନହେଲେ କହିବେ ପଚାରି ଘର ଖାଲି ଘାଣ୍ଟିକି ରଖୁଛୁ। ସେଠି ଥିଲେ ବି ଏମିତି କାରସାଦି କରେ। ଘର ଘାଣ୍ଟିକି କ'ଣ, ଏ ବାବୁ ଯେଉଁ ଜରି ସବୁ ଅଫିସରୁ ଆଣନ୍ତି, ତାଙ୍କୁ କୁହେ ତିଆରି କରିବାକୁ। ମୁଁ ତ ସେଥିପାଇଁ ମୋ ପାଇଁ ଅଫିସରୁ ସବୁ ତିଆରି କରିବା ପାଇଁ ଆଣନ୍ତି ଜରି, ସେକୁ ବାନ୍ଧିକି ହିଁ ରଖିଦେଇଛି ଖଟ ତଳେ। ସେ ଖଟ ତଳେ ଟିକେ ଝାଡ଼ିଦେବି, କପଡ଼ା ଟିକେ ସଜାଡ଼ି ଦେବି, ବାସ୍ ସରିଲା, ଆଉ କିଛି ନାହିଁ। ରୋଷେଇ ଘର କାମ ସବୁ ସାରିଦେଇଛି, ରୋଷେଇ ସାରିଦେଇଛି, ରୋଷେଇ ସବୁ ପୋଛି ଦେଇଛି, କ୍ଲିନ୍ କରିଦେଇଛି, ସଫା କରିଦେଇଛି। ଆପଣମାନଙ୍କୁ ବି ଦେଖେଇବି କ'ଣ କ'ଣ ସବୁ ରୋଷେଇ କରିଛି। ତ ଫେର୍ ଚାଲନ୍ତୁ ମୋ ବ୍ଲଗ୍ ଦେଖିବା।
ୟାକୁ ସବୁ ଆଜି ସଜାଡ଼ିବି, ଟିକେ ସଜାଡ଼ି ଦେବା। ସଜାଡ଼ି ଦେଇକି କେତେ ପଲିଥିନ୍ ଦେଖୁଛନ୍ତି, ସବୁ ସଜାଡ଼ି ଦେଲା ପରେ ଆଣିଛନ୍ତି ଯାଇକି ରିଫାଇନ୍ ତେଲ, ସୋରିଷ ତେଲ। ସବୁ ସଜାଡ଼ିବାକୁ ପଡ଼ିବ ମୋତେ। ୟାକୁ ସଜାଡ଼ି ସାରିଲା ପରେ ଆପଣଙ୍କ ସହିତ କଥା ହେଉଛି। ୟାକୁ ସବୁ ଧୁଆ ହେବ ଦେଖେଇବି। କେତେ କାମ ଥିଲା ଫ୍ରେଣ୍ଡ, କାମ ସାରିଦେଇଛି। ଦେଖନ୍ତୁ, ଘର ସବୁ ସଫା କରିଛି। ଏସବୁ ଜିନିଷ ମୋର ସଜାଡ଼ି ଦେଇଛି, ଖାଲି ଗୋଟେ ଜିନିଷ ବାକି ଅଛି, ଏକ ଅଠା ଛାଡ଼ି ଅଠା ଲଗେଇଦେବି। ଦେଖନ୍ତୁ ଫ୍ରେଣ୍ଡ, କଣ ଖାଉଛି। ଟିଫିନ୍ ବାବୁ ନେଇନାହାନ୍ତି, ବାହାରେ ଖାଇଦେବେ। ତ ଡାଲି, ଭଜା, ଭାତ ଟିଫିନ୍ ପୁରେଇଥିଲି, ବାହାର କରିଦେଇଛି। ଖାଇବା ସରିଗଲା ଫ୍ରେଣ୍ଡ, ଶାନ୍ତି ଲାଗୁଛି। ଭାତ, ଡାଲି, ଭଜା ଖାଇକି ବହୁତ ଭୋକ ଲାଗୁଥିଲା ବି। ସକାଳେ ମୁଁ ଖାଲି ସେ ମଟର ହିଁ ଟିକେ ଖାଇଥିଲି। କାମ ସାରିକି ଗାଧେଇକି ଖାଇଲି। ଆହୁରି କାମ ଅଛି, ଦେଖିବା ଆପଣଙ୍କୁ।
ଅଟା, ଲୁଣ, ତା ଦେହରେ ଟିକେ କଳା ଜିରା ପକେଇକି ତାକୁ ଦଳିବି ଅଳ୍ପ ଟିକେ। ଦେଖନ୍ତୁ ଫ୍ରେଣ୍ଡ, ଇଏ ମୁଁ ଦଳିଥିଲି ପାମ୍ପୁଡ଼ି ପାଇଁ, ଇଏ ଦଳିଛି ନିମିକି ପାଇଁ। ନିମିକି ଏମିତି ବେଲିକି ରଖିଦେଉଛି, ଛାଣିଲା ବେଳକୁ ଆପଣମାନଙ୍କୁ ଦେଖେଇବି। ଦେଖନ୍ତୁ ଫ୍ରେଣ୍ଡ, ମୁଁ ବେଲିକି ରଖିଦେଇଛି ନିମିକି, ତ ତାକୁ ଛାଣିବି। କଡ଼େଇରେ ତେଲ ପକେଇଛି, ଅଳ୍ପ ତେଲ କରିଦେଇଛି, କାହିଁକିନା ଦେଖିବା ସେ କେତେ ଯାଉଛି, ତାପରେ ଆଉ ତେଲ ପକେଇବି। ଛୋଟ କଡ଼େଇଟା ଜଣାପଡ଼ୁନି, ଭିତରୁ ଖାଲୁଆଟା, ସେଥିପାଇଁ ଛାଣିଲା ବେଳେ ଆଉ ଦେଖେଇବି। ତିନିଟା ତିନିଟା ଲେଖା କରିଛି, ବେଶୀ ଛୋଟ କଡ଼େଇଟା ତ ବେଶୀ ତେଲ ବି ଦେବିନି, କାହିଁକିନା ତେଲ ଛଣା ତେଲ ହେଲେ ସେ ରହିଯିବ। ଆଉ ତେଲ ବି ବେଶୀ ଖର୍ଚ୍ଚ କ'ଣ, ତେଲ ବି ଏମିତି ବି ଆମର 7 ଦିନ ଖଣ୍ଡେ ଯାଉଛି, 7 ଦିନ ବି ଯାଉନି ତେଲ। ଆମର ଘର ତେଲ ଦେଖନ୍ତୁ, ଫ୍ରେଶ୍ ରିଫାଇନ୍ ତେଲ, ସୋରିଷ ତେଲ ସବୁ ମିଳୁଛି। ଦେଖ ଫ୍ରେଣ୍ଡ, ଏତିକି ନିମିକି ଆଉ ପାମ୍ପଡ଼ି କରିଛି। କେମିତି ଲାଗୁଛି ମୋତେ କହିବେ କମେଣ୍ଟ ସେକ୍ସନରେ ପ୍ଲିଜ୍ ଫ୍ରେଣ୍ଡ। ତ ଫ୍ରେଣ୍ଡ, ଏମିତି ଆଉ କିଛି କାମ ଅଛି, ଟିକେ ରେଷ୍ଟ ନେଇଯାଏ। ଫ୍ରେଣ୍ଡ, କାମ ସରିଯାଇଛି, ମୁଁ ଛାଣି ସବୁ ଆସିଲି, ତ ଟିକେ ଦେଖିବି ମୁଁ କେମିତି ଲାଗୁଛି, କ'ଣ ତିଆରି କରିଛି। ମୋ ମୁହଁ ଫ୍ରେଣ୍ଡ ଅଏଲି ହେଇଗଲି ତେଲ ଛାଣି ଛାଣି। ବଢ଼ିଆ ଲାଗୁଛି, ସବୁଠୁ ଭଲ। ଘରେ ତିଆରି କରି ଖାଇବ, ବହୁତ ଟେଷ୍ଟି ଆଉ ହେଲ୍ଦି ବି। ବାହାରେ କଣ ମିଳୁଛି କଣ ଆମେ କେମିତି ଜାଣିବା। ଫ୍ରେଣ୍ଡ, ଖାଇକି ଶୋଇପଡ଼େ, ସନ୍ଧ୍ୟାବେଳେ ଟିକେ ଉଠିକି କଥା ହେବି। ବହୁତ ଟାୟାର୍ଡ଼ ବି ଲାଗୁଛି।
ତ ଫ୍ରେଣ୍ଡ, ଏବେ ସଞ୍ଜ ହେଇଗଲାଣି, ମୁଁ ଟିକେ ଶୋଇକି ଉଠିଗଲି, ଭଲ ଲାଗୁଛି ଏବେ। ବାବୁ ବି ପଳେଇ ଆସିଲେଣି। ଆଉ ୟା ପରେ ଆଉ ବ୍ଲଗ୍ କରିପାରିବିନି ଫ୍ରେଣ୍ଡ। ଯେତିକି ଯାହା କଲି ଆପଣମାନଙ୍କୁ ଦିନ ସାରା ଦେଖେଇଲି। ତ ରଖୁଛି ଫ୍ରେଣ୍ଡ, ବାଏ।